ବ୍ରେକ୍ ପରେ ସ୍ୱାଗତ। ଲଗାତାର ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ସ୍କ୍ରିନରେ ଦେଖିପାରୁଛନ୍ତି ବନ୍ୟା ବିଭୀଷିକାର ନନଷ୍ଟପ୍ କଭରେଜ ଏବଂ ଆମେ ଆପଣଙ୍କୁ ଲଗାତାର ବିଭିନ୍ନ ଅଞ୍ଚଳର ଚିତ୍ର ଦେଖାଉଛୁ, ଯେଉଁ ଯେଉଁ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେଉଁଠି ପ୍ରଶାସନ ପହଞ୍ଚିଛି, କେଉଁଠି ଓଡ୍ରାଫ ଟିମ୍ ସହାୟତା କରୁଛି, ସେ ସବୁ କଭରେଜ ଆପଣଙ୍କୁ ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ। ଆଗକୁ ମଧ୍ୟ ଆମର ଏ କଭରେଜ ଜାରି ରହିବ। ଏବଂ ବର୍ତ୍ତମାନ ଆମେ ଆସନ୍ତୁ ଯିବା ଭଟ୍ଟାରିକା ଅଞ୍ଚଳକୁ, ଯେଉଁଠି ମହାନଦୀ ବନ୍ୟା ଜଳରେ ଅଧା ବୁଡ଼ିଗଲାଣି ଭଟ୍ଟାରିକା ମନ୍ଦିର। 8 ଫୁଟ ଉଚ୍ଚର ପାଣି ଚାଲିଛି ମନ୍ଦିରରେ। ନରସିଂହପୁର ବଡ଼ମ୍ବାର ମା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଟ୍ଟାରିକା। ମନ୍ଦିର ବୁଡ଼ିବା ପରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖିପାରୁଛନ୍ତି ଭଟ୍ଟାରିକା ମନ୍ଦିରର ଚିତ୍ର। ମହାନଦୀ ବନ୍ୟା ଜଳରେ ପ୍ରାୟ ଅଧା ବୁଡ଼ି ଯାଇଛି ଭଟ୍ଟାରିକା ମନ୍ଦିର। 8 ଫୁଟ ଉଚ୍ଚର ପାଣି ଚାଲିଛି ମନ୍ଦିରରେ। ବଡ଼ମ୍ବାର ମା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଟ୍ଟାରିକା, ଯେଉଁଠି ବର୍ତ୍ତମାନ ମହାନଦୀ ପାଣି ଚାଲିଛି 8 ଫୁଟ ଉଚ୍ଚରେ ଏବଂ ମାଙ୍କର ଚଳନ୍ତି ପ୍ରତିମାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଭଟ୍ଟାରିକାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 8 ଫୁଟର ପାଣି ଚାଲିବା ଫଳରେ ବର୍ତ୍ତମାନ ମନ୍ଦିର ଅଧା ବୁଡ଼ି ଯାଇଛି ଏବଂ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରାଯାଇଛି। ବନ୍ୟାର ବିଭୀଷିକାରୁ ବର୍ତ୍ତି ପାରିନାହାନ୍ତି ମଣିଷ ଏବଂ ଜୀବଜନ୍ତୁ, ତା ସହିତ କୋଉଠି ନା କୋଉଠି ଭଗବାନଙ୍କୁ ମଧ୍ୟ ଏହାର ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଭଟ୍ଟାରିକାରୁ, ଯେଉଁଠି 8 ଫୁଟର ବନ୍ୟା ଜଳ ବର୍ତ୍ତମାନ ଚାଲିଛି ମହାନଦୀରୁ ଆସି ଏବଂ ମାଙ୍କ ଚଳନ୍ତି ପ୍ରତିମା ବୁଡ଼ିଯିବା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ମନ୍ଦିରରୁ। ଏବଂ କୋଉଠି ନା କୋଉଠି ଲୋକମାନଙ୍କ ସହିତ ଭଗବାନ ବି ଏହି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି ଏବଂ ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କର ବର୍ତ୍ତମାନ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଏବଂ ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଆମେ ଲଗାତାର ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆରେ। ଆମେ ଆପଣଙ୍କୁ ପୂର୍ବରୁ କହି ରଖିଥିଲୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣଙ୍କୁ ଜାରି କରୁଛୁ। ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ଦୁର୍ଦ୍ଦଶା ଏବଂ ବନ୍ୟା ଅଞ୍ଚଳର ଚିତ୍ର ପଠାଇ ପାରିବେ। ବର୍ତ୍ତମାନ ଆମେ ଆପଣଙ୍କୁ ବରୀର ଚିତ୍ର ପଠାଉଛୁ। ଆପଣମାନଙ୍କ ଦର୍ଶକମାନଙ୍କ ମଧ୍ୟରୁ ହିଁ ଜଣେ ପଠାଇଛନ୍ତି ବରୀର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ବରୀରେ କେଉଁଭଳି ଅବସ୍ଥାରେ ଲୋକମାନେ ଅଛନ୍ତି। ଏବଂ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ଭିଜୁଆଲ ଆସିଛି, ଆପଣମାନେ ଦେଖିପାରୁଛନ୍ତି ବରୀ ଅଞ୍ଚଳର ଚିତ୍ର ଏବଂ ଗାଁ ଗୁଡ଼ିକ ପୁରା ଜଳମଗ୍ନ ହୋଇଛି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବିଭିନ୍ନ ସ୍ଥାନରେ। ଯାଜପୁର ବରୀର ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ। ଘର ପାଖାପାଖି ଅଧା ବୁଡ଼ି ଯାଇଛି, ଆଣ୍ଠୁଏ ଉପରକୁ କହିବା ପାଣି ପଶିଛି ଏବଂ ଯୁଆଡ଼େ ଅନେଇବେ ସିଆଡ଼େ ଖାଲି ପାଣି ଆଉ ପାଣି। ଲୋକମାନେ ଅଣ୍ଟାଏ ଉଚ୍ଚର ପାଣି ଭିତରେ ଯିବା ଆସିବା କରୁଛନ୍ତି ଏବଂ ଆପଣମାନଙ୍କ ମଧ୍ୟରୁ ଜଣେ ଦର୍ଶକ ମଧ୍ୟ ଏହି ବରୀ ଭିଜୁଆଲ ଆମକୁ ପଠାଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ଯାଜପୁର ବରୀର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆମ ପୁଣି ଆପଣଙ୍କୁ ଥରେ କହି ରଖୁଛୁ ସେ ହ୍ୱାଟ୍ସଆପ୍ ନମ୍ବରଟି 7440050107। ଆପଣ ଏଇ ନମ୍ବରରେ ଆପଣଙ୍କ ଅଞ୍ଚଳର ଚିତ୍ର ପଠାଇ ପାରିବେ। ବର୍ତ୍ତମାନ ରାରୁଆର ଚିତ୍ର ଦେଖିବା। ରରୁଆର, ମୟୂରଭଞ୍ଜ ରରୁଆରେ କିଭଳି ରହିଛି ଚିତ୍ର ଏବଂ ଦର୍ଶକମାନଙ୍କ ଭିତରୁ ଆପଣଙ୍କ ମାନଙ୍କ ମଧ୍ୟରୁ ଜଣେ ପଠାଇଛନ୍ତି ଆମ ପାଖକୁ ରରୁଆର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ। ମୟୂରଭଞ୍ଜର ବନ୍ୟା ବିଭୀଷିକା କାହାକୁ ବି ଛାଡ଼ିନି ଏବଂ ବିଶେଷ କରି ଆମେ ଯଦି କହିବା ବର୍ତ୍ତମାନ ମୟୂରଭଞ୍ଜର ଚିତ୍ର ଆପଣଙ୍କୁ ଦେଖାଉଛୁ। ଲୋକମାନେ କୋଉଠି ଏଇ ବନ୍ୟାର ବିଭୀଷିକାର ମଜା ନେଉଛନ୍ତି, ପିଲା ଛୁଆମାନେ ପାଣିକୁ ଡେଇଁ ପହଁରୁଛନ୍ତି, ଏ ପାଣିର ମଜା ନେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଜଳବନ୍ଦୀ ଅବସ୍ଥା ଭିତରେ ଅନେକ ସମସ୍ୟା ଉପୁଜିଛି। ଲୋକମାନେ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ଏହାରି ଭିତରେ ମଧ୍ୟ ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଣିରେ ପହଁରିବା ଜାଣିଛନ୍ତି, ସେମାନେ ଏ ବନ୍ୟା ଜଳରେ ପହଁରି ତାର ମଜା ନେଉଛନ୍ତି। କିନ୍ତୁ ଏ ମଜା ଆପଣଙ୍କୁ ବିପଦକୁ ନ ଠେଲୁ ତା ମଧ୍ୟ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଯେତେବେଳେ ଆପଣ ପାଣିର ସମ୍ମୁଖୀନ ହେଉଛନ୍ତି ସତର୍କ ରୁହନ୍ତୁ, ସତର୍କତାର ସହିତ ପାଣି ସହିତ ଖେଳନ୍ତୁ, କାରଣ ଏ ପାଣି ବହୁ ସମୟରେ ଭୟଙ୍କର ରୂପ ଧାରଣ କରିପାରେ ଏବଂ ଏ ଜଳ ଅନେକଙ୍କର ଜୀବନ ନେଇଛି। ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଚିତ୍ର ଦେଖାଇଛୁ। ବର୍ତ୍ତମାନ କେନ୍ଦ୍ରାପଡ଼ାର ବେଣୀପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଦର୍ଶକମାନଙ୍କ ଭିତରୁ ଆପଣମାନଙ୍କ ମଧ୍ୟରୁ ହିଁ ଜଣେ ଆମକୁ ପଠାଇଛନ୍ତି କେନ୍ଦ୍ରାପଡ଼ାର ବେଣୀପୁର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବେଣୀପୁର ଚିତ୍ର, ବନ୍ୟାର ପ୍ରଖର ଏବଂ କେଉଁଭଳି ମାତ୍ରାରେ ପ୍ରଖରତାର ସହିତ ବନ୍ୟା ଜଳ ମାଡ଼ି ଚାଲିଛି ଗାଁ ଭିତରକୁ ଏବଂ ଚାରିଆଡ଼େ ବର୍ତ୍ତମାନ ଜଳମଗ୍ନ, ଜଳବନ୍ଦୀ ଅବସ୍ଥାରେ ଲୋକମାନେ। ଭଦ୍ରକର ତିହିଡ଼ିର ଚିତ୍ର ଆସନ୍ତୁ ଦେଖିବା। ହ୍ୱାଟ୍ସଆପରେ ଜଣେ ଦର୍ଶକ ପଠାଇଛନ୍ତି ତିହିଡ଼ିରୁ ଆମକୁ ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସ୍କ୍ରିନରେ। ଭଦ୍ରକ ତିହିଡ଼ିର ଚିତ୍ର ଆପଣ ଦେଖିପାରୁଛନ୍ତି। ପାଣିର ପ୍ରଖର, ଯାହା ଆପଣଙ୍କୁ ଆମେ ପୂର୍ବରୁ ମଧ୍ୟ କହୁଛୁ, ପାଣିର ପ୍ରଖର ଅନେକ ରହିଛି ଏବଂ ମହାନଦୀରେ ବିଶେଷ କରି ପାଣି ଆସିବା ପରେ ବର୍ତ୍ତମାନ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଯଦିଓ କିଛି କିଛି ନଦୀରେ ଜଳସ୍ତର କମିବାରେ ଲାଗିଛି, କିନ୍ତୁ ଯେଉଁ ବନ୍ୟା ଦୁର୍ଦ୍ଦଶା ଆଣିଦେଇଛି ତାର ଚିତ୍ର ଦେଖିପାରୁଛନ୍ତି। ଭଦ୍ରକର ତିହିଡ଼ିରୁ ଆପଣ ଦେଖୁଛନ୍ତି ପାଣିର ପ୍ରଖରତା, ପାଣିର ସୁଅ ଏତେ ମାତ୍ରାରେ ରହିଛି ଏବଂ ସେଇଠାରେ ଲୋକମାନେ ନିଜକୁ ବିପଦରେ ପକାଇ ମଧ୍ୟ ଯିବା ଆସିବା କରୁଛନ୍ତି। ଆମେ ପୁଣି ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଯଦି ଏଭଳି ପାଣିର ସାମ୍ନା କରୁଛନ୍ତି ଆପଣ ସତର୍କ ରୁହନ୍ତୁ, ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଆପଣ ଯିବା ଆସିବା କରନ୍ତୁ ନାହିଁ, କାରଣ ଜୀବନ ଅତି ମୂଲ୍ୟବାନ ଏବଂ ଅନେକଙ୍କ ଜୀବନ ଏଇ ବନ୍ୟା ଜଳରେ ଯାଇଛି, ପାଣିର ପ୍ରଖର ସ୍ରୋତରେ ଯାଇଛି। ତେଣୁକରି ଆପଣମାନେ ମଜା ନିଅନ୍ତୁ, କିନ୍ତୁ ପାଣିର ପ୍ରଖରତା ମଧ୍ୟରେ ନିଜକୁ ମଧ୍ୟ ସତର୍କତା ସହିତ ରଖନ୍ତୁ। ଏପଟେ ନରାଜ କଥା ଯଦି ଆମେ ଆଲୋଚନା କରୁଛେ, ନରାଜରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ମହାନଦୀର ଜଳସ୍ତର। ନଦୀର ବିପଦ ସଂକେତ 26.41 ମିଟର ରହିଛି, ତେବେ ବର୍ତ୍ତମାନ ଜଳସ୍ତର ରହିଛି 25.419 ମିଟର, ଯାହାକି ଯେଉଁ ବିପଦ ସଂକେତ ଠାରୁ କିଛି ମାତ୍ର କମରେ ରହିଛି ଜଳସ୍ତର ବର୍ତ୍ତମାନ ନରାଜରେ। ନରାଜ ଦେଇ 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ଓ ମୁଣ୍ଡୁଳି ଦେଇ ମହାନଦୀରେ 6 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ନରାଜରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା, ତାଙ୍କ ପାଖକୁ ଯିବା। ଲଗାତାର ଆମେ ଆପଣଙ୍କୁ ଗତକାଲି ମଧ୍ୟ ନରାଜର ଚିତ୍ର ଦେଖେଇଥିଲୁ, ଆଜି ବି ଦେଖାଉଛୁ। ମନୋଜ, ଯଦି ଆମେ ନରାଜ କଥା କହିବା, ନଦୀର ବିପଦ ସଂକେତ ରହିଛି 26.41 ମିଟର, କିନ୍ତୁ ଜଳସ୍ତର ବର୍ତ୍ତମାନ ରହିଛି 25.419 ମିଟର। କେମିତି ଦେଖୁଛନ୍ତି ଚିତ୍ର ଏବଂ ଆଉ ମାତ୍ର କିଛି ରହିଛି ବିପଦ ସଂକେତର କିଛି ତଳକୁ ରହିଛି ପାଣି?
ଦେଖନ୍ତୁ ସ୍ୱାତି, ଆଜି ଆମେ ଅଛୁ ନରାଜ ବ୍ୟାରେଜରେ। ଯେଉଁ ମହାନଦୀରେ ଯେଉଁ ମଧ୍ୟମ ଧରଣର ବର୍ଷା ବନ୍ୟା ଆସୁଛି, ଯାହାକୁ ସ୍ପଷ୍ଟ କରିଛନ୍ତି SRC, ତାକୁ ନେଇ ନଦୀକୂଳିଆ ଲୋକେ ଆତଙ୍କିତ। ଲୋକଙ୍କ ଭିତରେ ଆତଙ୍କ, ହୁଏତ କିଛି ବି ଅଘଟଣ ଘଟିପାରେ, କିଛି ବି ବନ୍ୟା ପରିସ୍ଥିତି ଭୟଙ୍କର ହୋଇପାରେ। ତେବେ କ'ଣ ରହିବ ବନ୍ୟାର ସ୍ଥିତି, କିଭଳି ଭାବରେ ବନ୍ୟା ଜଳ କେବେ ସୁଦ୍ଧା ଆସିକି, ଯେଉଁଟା ମହାନଦୀରୁ ଯେଉଁଟା ଆସିଛି ସମ୍ବଲପୁରରୁ ହୀରାକୁଦରୁ ଆସିଛି, ପାଖାପାଖି 36 ଘଣ୍ଟା ବ୍ୟବଧାନରେ ନରାଜରେ ପହଞ୍ଚିବ, ସେ କେତେବେଳେ ପହଞ୍ଚିବ, କ'ଣ ତାର ରହିବ ପ୍ରଭାବ, ଏସବୁ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନରାଜ ବ୍ୟାରେଜର ଯନ୍ତ୍ରୀ ଅଛନ୍ତି ଚିତ୍ତରଞ୍ଜନ ମହାପାତ୍ର। ସାର୍, ସ୍ୱାଗତ କରୁଛି। ପ୍ରଥମ କଥା କହିବେ, ଯେଉଁ ବନ୍ୟା ଜଳ 36 ଘଣ୍ଟା ପରେ ଆସିକି ପହଞ୍ଚିବ ବୋଲି ନରାଜ ବ୍ୟାରେଜ ଦେଇକି ଯାହା ଚର୍ଚ୍ଚା ହେଉଛି, ତାର ପ୍ରଭାବ କ'ଣ ରହିବ, କେତେ ପାଣି ଆସିବ, ତଳିଆ ଅଞ୍ଚଳରେ କ'ଣ ପ୍ରଭାବ ରହିବ, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ସକାଳ 6ଟା ବେଳେ ହୀରାକୁଦର ଜଳ ନିଷ୍କାସନ ଅଛି 6,94,200। 42ଟା ଗେଟ୍ ଖୋଲା ଅଛି ହୀରାକୁଦରେ। 36 ଘଣ୍ଟା ଲାଗୁଛି ମୁଣ୍ଡଳିରେ ପହଞ୍ଚିବା ପାଇଁ, ସରି ନରାଜରେ ପହଞ୍ଚିବା ପାଇଁ। ନରାଜରେ ଏବେ ସକାଳ 6ଟା ବେଳେ ଆମେ ଡିସଚାର୍ଜ କରୁଛୁ 4,48,734। ଜଳସ୍ତର ଅଛି 25.75। ମଧ୍ୟମ ଧରଣର ବନ୍ୟା ହେବାର ଆଶା କରାଯାଉଛି।
ନା, ଏଇ ଯେଉଁ ସାଧାରଣତଃ ଆମେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ନଦୀକୂଳିଆ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ଆତଙ୍କ, କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ, ନଦୀ ତଳିଆ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିପାରେ, ସେଭଳି ଆଶଙ୍କା ପ୍ରସଙ୍ଗରେ କ'ଣ କହିବେ ଆପଣ?
ବର୍ତ୍ତମାନ ପରିସ୍ଥିତିରେ ଯାହା ନରାଜର ଅଛି ପରିସ୍ଥିତି, ସେଥିରେ ଆମେ ଆଶା କରୁଛୁ ଯେ ମଧ୍ୟମ ଧରଣର ବନ୍ୟା ହେବାର ଆଶା ଅଛି।
ଯେଉଁ କୁହାଯାଉଛି 10 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେଉଛି, ତାର ପ୍ରଭାବରେ ତଳିଆ ଅଞ୍ଚଳରେ କ'ଣ ରହିବ? ମହାନଦୀରେ ଯେଉଁ ଅବବାହିକା ବା ତଳିଆ ତଳମୁଣ୍ଡରେ ରହୁଛନ୍ତି ସେମାନେ, ସେମାନଙ୍କର କ'ଣ କ୍ଷତିଗ୍ରସ୍ତ ହୋଇପାରେ, କ'ଣ ଆଶଙ୍କା କରୁଛନ୍ତି?
ମହାନଦୀରେ ଯେଉଁ ପାଣି ଆସୁଛି, ଆମେ ନରାଜରେ 50% ଛାଡ଼ୁଛୁ ଆପ୍ରୋକ୍ସିମେଟଲି, ଆଉ 50% ମହାନଦୀରେ ଯାଉଛି ଜୋବ୍ରା ଦ୍ୱାରା।
ନା, କିନ୍ତୁ କଥା ହେଉଛି ଏତେ ବର୍ଷ ବ୍ୟବଧାନରେ ଗୋଟେ ବନ୍ୟା ଜଳ ଆସୁଛି, ଆପଣ ଭାବୁଛନ୍ତି କି ଏଇଟା କିଛି ଭୟଙ୍କର ହେଇପାରେ ବୋଲି, ସେମିତି କିଛି ଆଶଙ୍କା ଅଛି କି? କାରଣ ଆପଣଙ୍କ ଆକଳନ କ'ଣ କହୁଛି?
ବର୍ଷା ତ ଛାଡ଼ି ଯାଇଛି, ଆଉ ଉପର ମୁଣ୍ଡରେ ବର୍ଷା ନାହିଁ ଯାହା ଆମେ ଦେଖିଛୁ, ତେଣୁ ଆଉ ଅଧିକ ପାଣି ଆସିବାର ଆଶଙ୍କା ନାହିଁ।
ଦେଖନ୍ତୁ, ଗତକାଲି ବିଭାଗୀୟ ମନ୍ତ୍ରୀ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ, ଜୋବ୍ରା ବ୍ୟାରେଜକୁ ବି ପରିଦର୍ଶନ କରିଥିଲେ। କଥା ହେଉଛି ପ୍ରଶାସନ କେତେ ସଜାଗ ଅଛି ଏସବୁ ସ୍ଥିତିକୁ ସାମ୍ନା କରିବା ପାଇଁ, ଖାସ କରି ଜିଲ୍ଲାପାଳ ହୁଅନ୍ତୁ, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ବିଭାଗୀୟ ଅଧିକାରୀମାନେ ହୁଅନ୍ତୁ, ଆପଣମାନେ ହୁଅନ୍ତୁ?
ବିଭାଗୀୟ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ କାଲି ବି ମନ୍ତ୍ରୀ ଆସିଥିଲେ, ସବୁ ଦେଖିକି ଯାଇଛନ୍ତି। ତେଣୁ ସେଭଳି କିଛି ଆଶଙ୍କା କରୁନୁ ଅଘଟଣ ଘଟିବ ବୋଲି।
ନା, ଦେଖନ୍ତୁ, ଯେତେବେଳେ ହୀରାକୁଦରୁ ପାଣି ଆସୁଛି ଖଇରାମାଳ ଦେଇକି ମୁଣ୍ଡୁଳି ଦେଇକି ନରାଜରେ ପହଞ୍ଚିବ, ତା ଅର୍ଥ କଟକ ସହରକୁ କିଛି ବିପଦ ଅଛି କି ବା ଆଖପାଖରେ କିଛି ବିପଦ ଅଛି କି ଯେଉଁଠି ନା କେନାଲ କନେକ୍ଟ ହେଇଛି?
ଏପର୍ଯ୍ୟନ୍ତ ସେଭଳି କିଛି ବିପଦପୂର୍ଣ୍ଣ ଜଳସ୍ତର ହେଇନି, ତେଣୁ ମଧ୍ୟମ ଧରଣର ବନ୍ୟା ହେବ।
ନା, ରାତି 3ଟା ପରେ ପହଞ୍ଚିବା ପରେ କ'ଣ ରହିବ କି, ଅଧିକ ଜଳ ଫୁଲିବ କି ନଦୀ?
ସେ ବନ୍ୟା ଜଳ ଆସିବା ପୂର୍ବରୁ ଇଏ ଏବେ ଯାହା ପ୍ରବାହିତ ହେଉଛି ସେ ପଳେଇଥିବ ଏଠୁ, ତେଣୁ ସେ ପହଞ୍ଚିବା ପୂର୍ବରୁ ଇଏ ଜଳସ୍ତର ଯାଇଥିବ।
ଓକେ, ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଯାହା ସ୍ୱାତି ସେ ସୂଚନା ଦେଇଥିଲେ ବିଭାଗୀୟ ଯନ୍ତ୍ରୀ, ବନ୍ୟା ଜଳ ପହଞ୍ଚିବା ଯେଉଁଟା ଆସୁଛି ହୀରାକୁଦରୁ ଆସୁଛି, ସେଟା ଯେତେବେଳେ ନରାଜରେ ପହଞ୍ଚିବ ପାଖାପାଖି 36 ଘଣ୍ଟା ଲାଗିଯାଇଥିବ, ଅର୍ଥାତ୍ ଆଜି ରାତି 2ରୁ 3 ଭିତରେ ନରାଜ ଦେଇକି ଅତିକ୍ରମ କରିବ। ସେତେବେଳେ ତଳ ସ୍ତରରେ ହୁଏତ ପାଣି କମିଯାଇଥିବ, ତେଣୁ ତାର ପ୍ରଭାବ କମ୍ ରହିବ। ତେଣୁ ଆଶା କରାଯାଉଛି ଯେଉଁ ମଧ୍ୟମ ଧରଣର ବନ୍ୟା ହୁଏତ ତାଠାରୁ କମ୍ ପ୍ରଭାବ ପଡ଼ିପାରିବ ବୋଲି ବିଭାଗୀୟ ଯନ୍ତ୍ରୀ ମତ ରଖିଛନ୍ତି।
କୋଉଠି ନା କୋଉଠି ବିପଦ ବେଶୀ ନାହିଁ ବୋଲି କହିପାରିବା, କିନ୍ତୁ ତଥାପି ଆମେ ଆକଳନ କରିପାରୁନେ ବର୍ତ୍ତମାନ ସୁଦ୍ଧା କିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଯାହା ସୂଚନା ଦେଉଥିଲେ ମଧ୍ୟ। ଏବଂ ଯାହା ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଉଛୁ ଚିତ୍ର ନରାଜର, ବର୍ତ୍ତମାନ ବିପଦ ସଂକେତ 26.41 ମିଟର ରହିଛି, କିନ୍ତୁ ଜଳସ୍ତର ବର୍ତ୍ତମାନ ରହିଛି 25.419 ମିଟର ଏବଂ ନରାଜ ଦେଇ ବର୍ତ୍ତମାନ 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଲଗାତାର ନନଷ୍ଟପ୍ କଭରେଜ ଆଗକୁ ମଧ୍ୟ ଜାରି ରହିବ ଏବଂ ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ଅଞ୍ଚଳର ଚିତ୍ର। ଆଗକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ବିଭିନ୍ନ ଅଞ୍ଚଳର ବନ୍ୟା ଅଞ୍ଚଳର ବିଭୀଷିକା ଏବଂ କେମିତି ସେଠାରେ ପ୍ରଶାସନ ତରଫରୁ ସହାୟତା କରାଯାଉଛି। କିନ୍ତୁ ସମୟ ଛୋଟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନ୍ୟୁଜ୍ 18 ଓଡ଼ିଆରେ ଆପଣମାନେ ଲଗାତାର ନନଷ୍ଟପ୍ କଭରେଜ ଦେଖିପାରୁଛନ୍ତି, ବନ୍ୟା ଅଞ୍ଚଳର ଦୃଶ୍ୟ ଦେଖିପାରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଭଳି ବନ୍ୟା ପରିସ୍ଥିତି ରହିଛି, ଲୋକମାନେ ମଧ୍ୟ, ଦର୍ଶକମାନେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଆମକୁ ଭିଡିଓ ପଠାଉଛନ୍ତି, ଆମେ ସେଠାକାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ତେବେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ବନ୍ୟା ସ୍ଥିତି ରହିଛି, ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି ଏବଂ ସେପ୍ଟେମ୍ବର 1ରୁ ରାଜ୍ୟରେ ପୁଣି ବଢ଼ିପାରେ ବର୍ଷା ଏବଂ ରାଜ୍ୟର ବହୁ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପ୍ଟେମ୍ବର 1 ଏବଂ 2 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ବର୍ତ୍ତମାନର ସ୍ଥିତି ଯଦି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଧୀରେ ଧୀରେ ଯେହେତୁ ପାଗ ଶୁଖିଲା ହେଲାଣି ଏବଂ ପାଣିର ଜଳସ୍ତର ବିଭିନ୍ନ ସ୍ଥାନରେ କମୁଛି ଯଦିଓ ନଦୀରେ, କିନ୍ତୁ ବର୍ତ୍ତମାନ ଯଦି ପୁଣି ବର୍ଷା ଆସିପାରେ ତାହେଲେ ଆହୁରି ମହଙ୍ଗା ପଡ଼ିପାରେ କହିପାରିବା। ନିରୁପମା ବେହେରା ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ସହିତ ଫୋନ ଲାଇନରେ ଆମ ପ୍ରତିନିଧି। ନିରୁପମା, ଗୋଟେ ପଟେ ପାଗ ଶୁଖୁଛି ଏବଂ ଅନ୍ୟପଟେ ଯଦି ଦେଖିବା ନଦୀ ବନ୍ଧରେ, ନଦୀରେ ଧୀରେ ଧୀରେ ଜଳସ୍ତର କମୁଛି। ବର୍ତ୍ତମାନର ବନ୍ୟା ଅନେକ ଦୁର୍ଦ୍ଦଶା ଦେଲାଣି। ଅନ୍ୟପଟେ ସେପ୍ଟେମ୍ବର 1, 2 ତାରିଖ ପାଇଁ ପୁଣି ଥରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବିଭାଗ ତରଫରୁ।
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଉତ୍ତର ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଦୁର୍ବଳ ହୋଇଛି। ଅର୍ଥାତ୍ ଆମେ ଯଦି କହିବା ବର୍ତ୍ତମାନ ତାହା ଉତ୍ତର ଛତିଶଗଡ଼ ମୁହାଁ ହେଇଛି। ଏଣୁ କୁହାଯାଉଛି ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଯୋଉ ନଦୀ ଜଳ ପ୍ରବାହିତ ହେଉଛି ତାକୁ ନେଇ ଓଡ଼ିଶାରେ ବନ୍ୟାର ଯୋଉ ସମ୍ଭାବ୍ୟ ବନ୍ୟା ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଯାହା କୁହାଯାଇଛି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଯଦିଓ ପାଗ ଶୁଖିଲା ରହିବ, କିନ୍ତୁ 1 ତାରିଖ ଠାରୁ ପୁଣି ବର୍ଷାର ପରିମାଣ ବଢିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଯାହା କୁହାଯାଉଛି ଯଦିଓ କୌଣସି ସିଷ୍ଟମ ନାହିଁ ବା ଲଘୁଚାପର ସଂକେତ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, କିନ୍ତୁ 1 ତାରିଖ ଠାରୁ ସାରା ରାଜ୍ୟରେ ବର୍ଷା ପୁଣି ବଢିବ। ବିଶେଷ କରି ଆମେ ଯଦି ଦେଖିବା ଉପକୂଳ ଓଡ଼ିଶା ଏବଂ ଯଦି ଆମେ କହିବା ଉତ୍ତର ଓଡ଼ିଶାରେ ଏବଂ ଉପକୂଳ ଓଡ଼ିଶାରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ସେ ନେଇ 1 ତାରିଖରେ ଆମେ ଯଦି କହିବା 1 ଓ 2 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼, ଗଜପତି ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହି ସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହାପରେ କିଭଳି ରହିବ ଚିତ୍ର, କେତେ ବର୍ଷା ହବ ତାହା ମଧ୍ୟ ଆଜି ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା କୁହାଯାଉଛି 31 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କାଁ ଭାଁ କେଉଁଠି ଯଦି କହିବା ଆମେ ଘଡଘଡି ସହ ବର୍ଷା ହୋଇପାରେ, କିନ୍ତୁ ବଡ ବର୍ଷା ବା ଭୀଷଣ ବର୍ଷାର କୌଣସି ସମ୍ଭାବନା ନାହିଁ। କିନ୍ତୁ 1 ତାରିଖ ଠାରୁ ପୁଣି ପ୍ରବଳ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ରହିଛି।
ନିରୁପମା, ବିଭାଗ ତରଫରୁ କଣ କୁହାଯାଉଛି? ଯାହା ଆପଣ କହିଲେ ଯଦି ଛତିଶଗଡ଼ ପଟେ ବର୍ଷା ହୁଏ, ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଥରେ ସେଇ ମହାନଦୀ ପାଣି ଆସିବ। ବର୍ତ୍ତମାନର ବନ୍ୟା ସ୍ଥିତି ଧୀରେ ଧୀରେ ଯଦି କହିବା ସୁଧୁରୁଛି, ପୁଣି ଗୋଟେ ଯଦି ବର୍ଷା ଆସିବ ପୁଣି ବନ୍ୟା ସ୍ଥିତି ବଢିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ଏହା ଧୀରେ ଧୀରେ ଉତ୍ତର ଛତିଶଗଡ଼ ମୁହାଁ ହେଇଛି ଏବଂ ଛତିଶଗଡ଼ରେ ମଧ୍ୟ ଗତ 3 ଦିନ ହେବ ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଥିଲା। ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆମେ କିଛି ବର୍ଷା ପାଇଥିଲେ ଗତ 24 ଘଣ୍ଟାରେ, ସେଇଭଳି ଭାବରେ ମହାନଦୀ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ଯାହା ପ୍ରଭାବରେ କୁହାଯାଇଥିଲା ମହାନଦୀ, ବୈତରଣୀ, ଋଷିକୁଲ୍ୟା ଏଇ ଗୁଡ଼ିକରେ ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ ଏବଂ
ପୁଣି ବୃଦ୍ଧି ପାଇବ ଏବଂ କୋଉଠି ନା କୋଉଠି ପୁଣି ଆହୁରି ଗୋଟେ ବଡ ବନ୍ୟାର ଆଶଙ୍କା ରହୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ନିରୁପମା ଆପଣଙ୍କୁ। ଛତିଶଗଡ଼ରେ ବର୍ଷା ହେବ, ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଥରେ ବନ୍ୟା ଜଳ ପ୍ରଭାବିତ ହେବ, ଅଧିକ ମାତ୍ରାରେ ବନ୍ୟା ଜଳ ବଢିବ, କାରଣ ମହାନଦୀ ବର୍ତ୍ତମାନ ଯେମିତି ଫୁଲିଛି, ଆହୁରି ବର୍ଷା ହେଲେ ଉପର ମୁଣ୍ଡରେ ଅଧିକ ବର୍ଷା ହେବ ଏବଂ ବନ୍ୟା ବିଭୀଷିକା ଆହୁରି ଭୟଙ୍କର ରୂପ ଧାରଣ କରିପାରେ।
ଆସନ୍ତୁ ନେଇଯାଉଛୁ ଆପଣଙ୍କୁ ଯାଜପୁର, ଯେଉଁଠାରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ଜିଲ୍ଲାର ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ନଦୀରେ 25ରୁ ଅଧିକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଜିଲ୍ଲାରେ 10ଟି ଯାକ ବ୍ଲକର ଲକ୍ଷାଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଯାଜପୁର, ବିଞ୍ଝାରପୁର, ଦଶରଥପୁର, ବରୀ, ରସୁଲପୁର, କୋରେଇ, ଧର୍ମଶାଳା, ବଡ଼ଚଣା ବ୍ଲକଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। ନଦୀରେ ଜଳସ୍ତର ଧୀରେ ଧୀରେ କମୁଥିଲେ ବି ସବୁଠି ପ୍ରାୟ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାଜପୁରର ମାର୍ଥାପୁରରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ, ତାଙ୍କ ପାଖକୁ ଯିବା। ସୁଜିତ, ଗତକାଲିର ଚିତ୍ର ଆଜିର ଚିତ୍ର ଭିତରେ କେମିତି ଫରକ ଦେଖୁଛନ୍ତି ବନ୍ୟାର?
ଦେଖନ୍ତୁ ସ୍ୱାତି, ଯେଭଳି ଭାବରେ ବନ୍ୟା ସ୍ଥିତି ଗମ୍ଭୀର ହେଉଛି, ଯେହେତୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବ୍ରାହ୍ମଣୀ ନଦୀ ଏବଂ ଖରସ୍ରୋତା ନଦୀରେ 25ରୁ ଉର୍ଦ୍ଧ୍ୱ ଜାଗାରେ ଘାଇ ସୃଷ୍ଟି ହେଇଛି, ତେଣୁ ନିଶ୍ଚିତ ଭାବରେ ଘାଇ ମୁହଁରେ ଥିବା ଲୋକଙ୍କର ବିପତ୍ତି ବହୁ ମାତ୍ରାରେ ବଢ଼ିଯାଇଛି ଏବଂ ଲୋକମାନେ ଯେଭଳି ଭାବରେ ଜଳବନ୍ଦୀ ହେଇକି ଅଛନ୍ତି, ଲୋକମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିବା କାର୍ଯ୍ୟ ହେଉଛି ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ। ଏବଂ ବ୍ୟାପକ ଅଞ୍ଚଳ ଦେଖନ୍ତୁ ଜଳମଗ୍ନ ହେଇକି ଅଛି, ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣି ଘେର ଭିତରେ ଅଛି। ଯେଉଁ ମାର୍ଥାପୁର ଅଞ୍ଚଳରେ ଆମେ ଅଛୁ, ଦେଖନ୍ତୁ ପୁରା ଚିତ୍ର କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଯୁଆଡ଼େ ଚାହିଁବେ ଖାଲି ପାଣି ଏବଂ ପାଣି ଦେଖିବାକୁ ମିଳୁଛି ଏବଂ ଚାରିଆଡ଼େ ନଦୀମୟ ହେଇଯାଇଛି। ଏବଂ ସେଇଭଳି ଭାବରେ ରସୁଲପୁର ବ୍ଲକର ବିଭିନ୍ନ ଅଞ୍ଚଳ ଯେଉଁ ଲଙ୍କା ବାଲିସାହିରେ କାଲି ଘାଇ ହେଇଥିଲା, ତା ଏବଂ ପରବର୍ତ୍ତୀ ସମୟରେ ଚକଗୋପାଳପୁରରେ ମଧ୍ୟ ଘାଇ ହେଇଥିଲା। ପ୍ରାୟ 5ରୁ ଉର୍ଦ୍ଧ୍ୱ ଜାଗାରେ ସେଠି ଘାଇ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ବରୀ ଅଞ୍ଚଳରେ ମଧ୍ୟ 10ରୁ ଉର୍ଦ୍ଧ୍ୱ ଜାଗାରେ ଘାଇ ସୃଷ୍ଟି ହେଇଛି। ତେଣୁ ଯେଉଁ ଅଞ୍ଚଳରେ ଘାଇ ହେଇଛି, ଘାଇ ମୁହଁରେ ଥିବା ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏମାନେ ମଧ୍ୟ ମୁତୟନ ଅଛନ୍ତି ଏବଂ ଯେଉଁ ଡଙ୍ଗା ବା ବୁଟୁବୁଟି ସହାୟତାରେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ମଧ୍ୟ ଉଦ୍ଧାର କରାଯାଉଛି। ଏବଂ ବ୍ୟାପକ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ଧାନ ଚାଷ କରାଯାଇଥିଲା, ଧାନ ପନିପରିବା ଫସଲ ପୁରା ଜଳମଗ୍ନ ହେଇକି ଅଛି, ଯେହେତୁ ବ୍ୟାପକ ଭାବରେ ଫସଲ ମଧ୍ୟ ନଷ୍ଟ ହୋଇଛି ବିଭିନ୍ନ ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଇଛି ଲୋକଙ୍କୁ ଉଦ୍ଧାର କରିବା, ଉଚ୍ଚ ସ୍ଥାନକୁ ନେବା ଏବଂ ସେମାନଙ୍କୁ ଉଚ୍ଚ ସ୍ଥାନରେ ବା ଆଶ୍ରୟସ୍ଥଳରେ ଥଇଥାନ କରିବା, ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି। ଏପଟେ ଦେଖନ୍ତୁ, ଯାଜପୁର ଜିଲ୍ଲାରେ 2011 ମସିହାରେ ଯେଭଳି ହାଇ ଫ୍ଲଡ୍ ହେଇଥିଲା, ଇଏ ଫ୍ଲଡ୍ ମଧ୍ୟ ତାକୁ ଟପିବାକୁ ବସିଛି। ଏବଂ ବିଭିନ୍ନ ନଦୀ, କେବଳ ବ୍ରାହ୍ମଣୀ ବୈତରଣୀ ନୁହେଁ, ଆପଣ ଦେଖନ୍ତୁ ମହାନଦୀରେ ଯେହେତୁ ପାଣି ବଢ଼ିଛି, ବର୍ତ୍ତମାନ ଗେଙ୍ଗୁଟିରେ ମଧ୍ୟ ପାଣି ପ୍ରବେଶ କରିକି ବଡ଼ଚଣାର ପ୍ରାୟ 15ରୁ ଅଧିକ ପଞ୍ଚାୟତ ସେଠି ପାଣି ଘେର ଭିତରେ ଅଛନ୍ତି ଏବଂ ବାଲିଚନ୍ଦ୍ରପୁର ବଜାର ପୁରା ପାଣି ଭିତରେ ରହିଛି। ସେଇଭଳି ଭାବରେ ଦଶରଥପୁର ବ୍ଲକରେ ଯେଉଁ ଘାଇ ସୃଷ୍ଟି ହେଇଥିଲା ତିନୋଟି ଜାଗାରେ, ନୂଆ ଶାସନ, କଣ୍ଟପଡ଼ା ଏବଂ ଦତ୍ତପୁର ପାଖରେ, ସେଠି ମଧ୍ୟ ବର୍ତ୍ତମାନ ପରିସ୍ଥିତି ସଙ୍ଗୀନ ଅଛି ଏବଂ ଘାଇ ମୁହଁରେ ଯେଉଁ ପାଣି ସୁଅ ବର୍ତ୍ତମାନ ବି ଛୁଟୁଛି ଏବଂ ବ୍ୟାପକ ଅଞ୍ଚଳ ସେଠି ମଧ୍ୟ ଜଳମଗ୍ନ ହେଇଛି। ବର୍ତ୍ତମାନ ମୋଟାମୋଟି ଭାବରେ 200 ପାଖାପାଖି ଗାଁ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି ଏବଂ 10ଟି ଯାକ ବ୍ଲକ ବର୍ତ୍ତମାନ ଆଫେକ୍ଟେଡ୍ ହେଇଛି। ଏବଂ ଯେଉଁଭଳି ଭାବରେ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି ଏବଂ ଲୋକଙ୍କ ଭିତରେ ଯେଉଁ ବନ୍ୟାର ଯେଉଁ ଭୟ ବିଭୀଷିକା ବର୍ତ୍ତମାନ ଦେଖିବାକୁ ମିଳିଛି, ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ବିଭିନ୍ନ ସ୍ଥାନରେ କିଭଳି ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ଲୋକଙ୍କୁ ସହାୟତା, ସରକାରୀ ସହାୟତା କିଭଳି ମିଳିପାରିବ, ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁଠି ଦେଖାଯାଉଛି ତାଙ୍କୁ କିଭଳି ଚିକିତ୍ସା ସୁବିଧା ମିଳିପାରିବ, ଏସବୁ ପାଇଁ ମଧ୍ୟ ଲୋକ ଚିନ୍ତାରେ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ
ସୁଜିତ, ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା, ଉଦ୍ଧାର ଗୋଟେ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ଏବଂ ଗୋଟେ ମୁଖ୍ୟ ରହିଛି। ବର୍ତ୍ତମାନ ସେ ସ୍ଥଳରେ କେମିତି ଦେଖୁଛନ୍ତି ଲୋକମାନଙ୍କର ସହାୟତା ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବନ୍ୟା ହେଇଛି ସେଥିରେ ଲକ୍ଷାଧିକ ଲୋକ ପ୍ରଭାବିତ ହେଇଛନ୍ତି। ପ୍ରାୟ ଲକ୍ଷାଧିକ ଲୋକ ପ୍ରଭାବିତ ହେଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଗାଁ ପାଣିଘେର ଭିତରେ ଅଛି ଏବଂ ଅନେକ ଜାଗାରେ କୋଠା ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ମାଟି ଘର ଥିବା ସ୍ଥାନ ଗୁଡ଼ିକରେ ମାଟି ଘର ଗୁଡ଼ିକ ବର୍ତ୍ତମାନ ପାଣି ଘେର ଭିତରେ ଅଛି। ଅନେକ ଚାଳ ଘର ମଧ୍ୟ ନଈରେ ମିଶି ଯାଇଛି। ଏଇଭଳି ସ୍ଥିତିରେ ବର୍ତ୍ତମାନ କିଭଳି ଲୋକଙ୍କୁ ସହାୟତା ମିଳିପାରିବ, ରିଲିଫ ସାମଗ୍ରୀ ମିଳିପାରିବ ଏବଂ ଉଦ୍ଧାର କରାଯାଇପାରିବ, ସେଥିପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ। ବାରମ୍ବାର ଜିଲ୍ଲାପାଳଙ୍କ ପକ୍ଷରୁ ସମୀକ୍ଷା ବୈଠକ କରାଯାଉଛି, ନୋଡାଲ ଅଫିସରମାନଙ୍କୁ ନେଇକି ଆଲୋଚନା କରାଯାଉଛି, ବିଭିନ୍ନ ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀ ଏମାନଙ୍କୁ ନେଇକି ମଧ୍ୟ ବୈଠକ କରାଯାଇକି କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ ଏବଂ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଏବଂ ଘାଇ ଯେଉଁ ଜାଗାରେ ସବୁ ସୃଷ୍ଟି ହେଇଥିଲା, କିଭଳି ଘାଇ ଗୁଡ଼ିକ ମରାମତି କରାଯାଇପାରିବ ବା ଘାଇ ଯେଉଁ ଜାଗାରେ ବି ଘୋଳିଆ ପଡୁଛି ସେ ଜାଗାରେ କିଭଳି ବାଲି ବସ୍ତା ପ୍ୟାକିଂ କରିକି ତାକୁ ପାଣିକୁ ରୋକାଯାଇପାରିବ, ଯେହେତୁ ବନ୍ୟା ନିୟନ୍ତ୍ରଣ ପାଇଁ।
ସେ ନେଇ ପ୍ରୟାସ କରାଯାଉଛି, ପ୍ରଚେଷ୍ଟା କରାଯାଉଛି। ତ କୋଉଠି ନା କୋଉଠି ସୁଜିତ, ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ବର୍ତ୍ତମାନ ଯେଭଳି ଭାବରେ ଯାଜପୁର ଚିତ୍ର ଦେଖୁଛନ୍ତି ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି ଏବଂ ତାରି ଭିତରେ ବନ୍ୟା ବିପନ୍ନମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ସାହାଯ୍ୟ କରାଯାଉଛି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏ ଲଗାତାର ନନଷ୍ଟପ୍ କଭରେଜ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ଆଉ ଏକ ବ୍ରେକ୍ର।